ନମସ୍କାର, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସାରାଂଶକୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ପଶୁ କଲ୍ୟାଣ ତଥା ପ୍ରାଣୀଧନ ବିକାଶରେ ପ୍ରାଣୀ ଚିକିତ୍ସକଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ପ୍ରାଣୀମାନଙ୍କୁ ବିଭିନ୍ନ ରୋଗ ଦାଉରୁ ରକ୍ଷା କରିବା ସହିତ ମାନବିକତାର ସହ ତାଙ୍କ ଚିକିତ୍ସା କରିବାର ଦାୟିତ୍ୱ ପ୍ରାଣୀ ଚିକିତ୍ସକଙ୍କ ଉପରେ ନ୍ୟସ୍ତ। ବିଭିନ୍ନ ସଂକ୍ରାମକ ରୋଗଗୁଡ଼ିକର ନିଦାନ ଏବଂ ନିୟନ୍ତ୍ରଣର ଦାୟିତ୍ୱ ପ୍ରାଣୀ ଚିକିତ୍ସକଙ୍କର ହେଇଥିଲା ବେଳେ ସରକାର ଏହି ଗୁରୁତ୍ୱପୂର୍ଣ୍ଣ ଅଧିକାରୀମାନଙ୍କର ନିଯୁକ୍ତି ପ୍ରତି ଧ୍ୟାନ ଦେଉନାହାନ୍ତି।
ଆମେ ଆସିଛୁ ଆଜି ଧାରଣା ଦେଇଛୁ, କାହିଁକିନା ଦୀର୍ଘ 38 ବର୍ଷ ହେଲାଣି ଆମର ଏଇଠି ଭେଟନାରୀ ସେକ୍ଟରରେ କିଛି ପୋଷ୍ଟ କ୍ରିଏସନ୍ ହେଇନି। ଆଉ ଦୀର୍ଘ 5 ବର୍ଷ ହେଲାଣି ଭେଟନାରୀ ଗ୍ରାଜୁଏଟ୍ ଗୁଡ଼ାକ ଟୋଟାଲି ଅନଏମ୍ପ୍ଲଏଡ଼୍ ହେଇକି ରହିଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମ ପାଇଁ କିଛି ମାନେ ଚାକିରିର ବନ୍ଦୋବସ୍ତ କରାଯାଉ, ଆମ ପାଇଁ ନୂଆ ପୋଷ୍ଟ କ୍ରିଏସନ୍ କରାଯାଉ।
ପ୍ରାଣୀ ସମ୍ପଦର ବିକାଶ ପାଇଁ ଅଧିକରୁ ଅଧିକ ପ୍ରାଣୀ ଚିକିତ୍ସକଙ୍କର ଆବଶ୍ୟକତା ଥିଲାବେଳେ ଆମ ରାଜ୍ୟରେ ଏହି ସଂଖ୍ୟା 549ରେ ସୀମିତ ହୋଇ ରହିଛି ଏବଂ ଦୀର୍ଘ 40 ବର୍ଷ ଧରି ସରକାର କୌଣସି ନୂତନ ପଦବୀ ସୃଷ୍ଟି କରିନାହାନ୍ତି। ଦେଶର ମୋଟ ଘରୋଇ ଉତ୍ପାଦର 4.11%, ଜାତୀୟ କୃଷି ଉତ୍ପାଦର 25.5% ଏବଂ ରାଜ୍ୟର ମୋଟ ଘରୋଇ ଉତ୍ପାଦକ 6% ପ୍ରାଣୀ ସମ୍ପଦ କ୍ଷେତ୍ରରୁ ଆସୁଥିଲେ ସୁଦ୍ଧା ସରକାରଙ୍କ ତରଫରୁ ଏହି କ୍ଷେତ୍ରର ବିକାଶ ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ଦେଶର ଦ୍ୱିତୀୟ ସର୍ବପୁରାତନ କୃଷି ବିଶ୍ୱବିଦ୍ୟାଳୟ ଓୟୁଏଟି ଅଧୀନରେ ଥିବା ପଶୁ ଚିକିତ୍ସା ଓ ପଶୁପାଳନ ମହାବିଦ୍ୟାଳୟରୁ ପ୍ରତିବର୍ଷ 95 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେଉଥିଲା ବେଳେ ନିଯୁକ୍ତି ଏବଂ ପଦବୀ ସୃଷ୍ଟିର ଅବହେଳା ହେତୁ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି।
ମୁଁ ପାସ୍ ଆଉଟ୍ ହେଇକି 2 ବର୍ଷ ହେଲାଣି ବସିଲିଣି, କିନ୍ତୁ ମାନେ ଅନଏମ୍ପ୍ଲୟମେଣ୍ଟ ମୋ ପାଇଁ ଗୋଟେ କାଳ ହେଇଯାଇଛି। ବର୍ତ୍ତମାନ କ'ଣ କରିବି କିଛି ବୁଝିପାରୁନି। ସେଥିପାଇଁ ଆମେ ଆଜି ସମସ୍ତେ ମିଶିକି ଏଇ ରାଲିରେ ଆସିଛୁ କି ସରକାରଙ୍କୁ ଜଣେଇବୁ ଯେ ମୋ ଭଳିଆ 500 ପିଲା ବସିଛନ୍ତି ବେକାର ହେଇକି।
ନିଯୁକ୍ତିରେ ଅବହେଳା ଯୋଗୁଁ ପାଖାପାଖି 500 ଛାତ୍ରଛାତ୍ରୀ ବେକାର ହୋଇ ବସିଛନ୍ତି, ଯାହାକି ଏହି କ୍ଷେତ୍ରରେ ନିରାଶର ବାତାବରଣ ସୃଷ୍ଟି କରୁଛି। ଅଳ୍ପ ସଂଖ୍ୟକ ପ୍ରାଣୀ ଚିକିତ୍ସକ ପଦବୀ ଯୋଗୁଁ ବିଭିନ୍ନ ସମୟରେ ଦେଖାଯାଉଥିବା ମହାମାରୀ ଯଥା ଜାପାନୀ ଜ୍ୱର, ବାର୍ଡ ଫ୍ଲୁ, ସାଇନ୍ ଫ୍ଲୁ ଆଦି ସଂକ୍ରାମକ ରୋଗଗୁଡ଼ିକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ୁଛି। ଅପରପକ୍ଷରେ ଓଡ଼ିଶା ସରକାର କେବଳ ପ୍ରାଣୀଧନ ସହାୟତା କେନ୍ଦ୍ର ସଂଖ୍ୟା ବୃଦ୍ଧି କରୁଥିଲା ବେଳେ ନୂତନ ପ୍ରାଣୀ ଚିକିତ୍ସାଳୟ ପ୍ରତିଷ୍ଠା ଏକ ଦିବାସ୍ୱପ୍ନ ହୋଇ ରହିଯାଇଛି। ଏଭଳି ଏକ ସମାଲୋଚନାତ୍ମକ ପରିସ୍ଥିତିରେ ସରକାର ନୂତନ ପ୍ରାଣୀ ଚିକିତ୍ସକ ପଦବୀ ସୃଷ୍ଟି କରିବା ପରିବର୍ତ୍ତେ ପ୍ରାଣୀଧନ ନିରୀକ୍ଷକଙ୍କ ଜରିଆରେ ସମାଧାନର ବାଟ ଖୋଜୁଛନ୍ତି। ବିଭାଗୀୟ ମନ୍ତ୍ରୀ ଏବଂ ସଚିବଙ୍କ କହିବା ଅନୁଯାୟୀ 550ରୁ 650 ନୂତନ ପ୍ରବେଶିକାତ୍ମକ ପଦବୀ ସୃଷ୍ଟି କରିବା ଲାଗି ସରକାରଙ୍କ ଯୋଜନା ରହିଛି। ମାତ୍ର ଏ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ କୌଣସି ସଠିକ୍ ତଥ୍ୟ ଦିଆଯାଉନାହିଁ, ଯାହାକି ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି କରୁଛି।
ଆମେ ଆଜି ର୍ୟାଲିରେ ଆସିଛୁ, ଆଉ ଯଦି ସରକାର ଆମର କିଛି କଥା ନ ଶୁଣିବେ ତେବେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବା ପାଇଁ ଏଠି ନିଷ୍ପତ୍ତି ନେଇକି ଆସିଛୁ।
ସରକାରଙ୍କ ଏହି ବୈମାତୃକ ମନୋଭାବ ଯୋଗୁଁ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଏହି ବାତାବରଣ ଲାଗି ରହିଲେ ଆଗକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବାକୁ ଆହ୍ୱାନ ଦେଇଛନ୍ତି।
ଅଧିକ ଖବର ଜାଣିବା ପାଇଁ stay with News Saransh on YouTube. ନମସ୍କାର।